ବନ୍ଦେହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁବୈଷ୍ଣବାଶ୍ଚ ଶ୍ରୀରୂପं ସାଗରଜାतं ସହଗଣରଘୁନାଥନିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ବିତାं ଚ। ମୁଗ୍ଧं ସ୍ତ୍ରିୟं ମଧୁରମୁରଲୀ ମାଧୁରୀ ଧୀରନାଦौ कारं कारं कर्णविवसन् ଗୋକୁଳं ବ୍ୟାକୁଳତ୍ୱं। ଭଗବା ଶ୍ରୀଶୁକୋବାଚ ଭଗବାନ ପୀତା ରାତ୍ରି ଶରତ୍ଫୁଲ୍ଲମଲ୍ଲିକାः ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟାମୁପାଶ୍ରିତଃ। ଏବେ ଆମେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ, ଏବେ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦରେ ରାସ ପଞ୍ଚାଧ୍ୟାୟ ପ୍ରସଙ୍ଗରେ ଆମେମାନେ ଶୁଣିବା। ଏପରି ମାନ୍ୟତା ଅଛି ଯେ ଭାଗବତରେ 12 ସ୍କନ୍ଦ ଭଗବାନଙ୍କର 12ଟା ଅଙ୍ଗ। ସେଥିରେ ଦଶମ ସ୍କନ୍ଦ ଭଗବାନଙ୍କର ହୃଦୟ। ହୃଦୟରେ ଯେପରି ପ୍ରାଣ ସଞ୍ଚାରିତ ହୁଏ, ସେପରି ପାଞ୍ଚ ପ୍ରାଣ ସମାନ ରାସ ପଞ୍ଚାୟତ 5 ଅଧ୍ୟାୟ। ଯେଉଁ ସମୟରେ ଆମେ ରାସ ପଞ୍ଚାଧ୍ୟାୟ ସହିତ ନିଜର ମନ, ନିଜର କାନ, ନିଜର ଶରୀର ସମ୍ବନ୍ଧ ଯୋଡ଼ିବା, ତାମାନେ କାନକୁ ରାସ ପଞ୍ଚାଧ୍ୟାୟରେ ଶୁଣିବା, ଶରୀରକୁ ରାସ ପଞ୍ଚାଧ୍ୟାୟରେ ବସେଇବା, ମନକୁ ରାସ ପଞ୍ଚାଧ୍ୟାୟରେ ଚିନ୍ତନ କରିବା, ସେ ସମୟରେ ଆମର ସମ୍ବନ୍ଧ ଭଗବାନଙ୍କ ପ୍ରାଣ ସହିତ ହୋଇଯାଏ। ସେଥିରେ ଶ୍ୱାସ ସହିତ ଆମର ସମ୍ବନ୍ଧ ଥାଏ, ଯାହାର ଯେଉଁଥିରେ ମନର ଏହା ଲାଳସା ହୁଏ କି ଆମର ସମ୍ବନ୍ଧ ଭଗବାନଙ୍କ ସହିତ ବନି ରହୁ, ତେବେ ଯାଇ ତାହେଲେ ଦୁଇଟା କାରଣ। ପ୍ରଥମତଃ ସଂସାର ଅରୁଚି ହେବା ଦରକାର, ଦ୍ୱିତୀୟ ହେଲା ଭଗବାନଙ୍କ ପ୍ରତି ରୁଚି ହେବା ଦରକାର। ରୁଚି, ଯାହାଙ୍କ ରୁଚି ଧନରେ, ଭୋଗରେ, କୁଟୁମ୍ବରେ, ସମ୍ବନ୍ଧରେ ଅଧିକ ଥାଏ, ସେ ଦୁନିଆରେ କାମ କରିବାର ଅଧିକ ମହତ୍ଵ ଥାଏ, ସେଥିରେ ଭଗବାନଙ୍କର ପ୍ରତି ଅଧିକ ରୁଚି ହୁଏନି। ଭକ୍ତଙ୍କୁ ତ ଏହି ପର୍ଯ୍ୟନ୍ତ କୁହାଯାଇଛି ଯେ ଭକ୍ତମାନେ କହିଛନ୍ତି ଯେ ଯାହାଙ୍କ ରୁଚି ମୋକ୍ଷ ପର୍ଯ୍ୟନ୍ତ ବି ଥାଏ, ମୁକ୍ତି ପାଇବା ପର୍ଯ୍ୟନ୍ତ, ସେମାନେ ବି ଭଗବାନଙ୍କର ଲୀଳା କଥାରେ ଅଧିକ ରୁଚି ରଖନ୍ତି ନାହିଁ। ଏବଂ ଯିଏ ଭଗବାନଙ୍କ ଲୀଳା କଥାରେ ଏବଂ ଦୁଇ ତରଫର ମନୁଷ୍ୟର କଲ୍ୟାଣ କରନ୍ତି, ଭଗବାନଙ୍କ ଲୀଳା କଥା ଦୁଇ ତରଫରେ ମନୁଷ୍ୟର କଲ୍ୟାଣ କରେ। କ'ଣ? ପ୍ରଥମରେ ହେଲା ସଂସାରରେ ଫସିକିରି ଯିଏ ଦୁଃଖ ଭୋଗ କରନ୍ତି ତାହାଙ୍କଠୁ ବାହାରିବା। ଦ୍ୱିତୀୟ ହେଲା ଭଗବତ ରସର ଦାନ। କାଲି ଶ୍ରୀମଦ ଗତ ଦିବସ ଶ୍ରୀମଦ ଭାଗବତ ଭଗବତ ରତି ପରାୟଣ ମାନେ ଯାହାଙ୍କ ଭଗବାନଙ୍କ ଏବଂ ଭଗବାନଙ୍କ ଭକ୍ତଙ୍କ ପ୍ରେମ ଓ ସେଇ ପ୍ରେମରେ ଲବଲୀନ ପରାୟଣ ଥାଏ, ସେମାନଙ୍କୁ ଭଗବତ ଭାଗବତ ରତିପରାୟଣ କୁହାଯାଏ। ଦେଖନ୍ତୁ, ସଂସାରରେ ଯେତେ ବି ମନୁଷ୍ୟ ଅଛନ୍ତି, ମନୁଷ୍ୟ ନାହିଁ, ପଶୁପକ୍ଷୀ, ଦେବତା, ଦାନବ ବି ଏବଂ ପ୍ରାଣୀ ମାତ୍ରକେ ସମସ୍ତଙ୍କୁ ରସ ଆବଶ୍ୟକ, ସମସ୍ତଙ୍କୁ ସ୍ୱାଦ ଦରକାର। ସ୍ୱାଦ ନ ମିଳିଲେ ମନୁଷ୍ୟର ପ୍ରବୃତ୍ତି ନାହିଁ, ହୁଏ ନାହିଁ। ଯଦି ଆମେ କିଛି ସମୟ ପର୍ଯ୍ୟନ୍ତ ଖିଞ୍ଚା ଖାଞ୍ଚ କରି, ଟାଣା ଓଟରା କରି ଜବରଦସ୍ତି ଭକ୍ତି କଲେ ବି ରସର ବିନା, ଯଦି ରସ ନାହିଁ, ରସ ବିନା ନିଷ୍ଠା ହେବ ନାହିଁ। ଯଦା ଶ୍ରଦ୍ଧାତି ନିଷ୍ଠିତାତ୍, ଛାନ୍ଦୋଗ୍ୟ ଉପନିଷଦରେ ଏହା ପ୍ରସଙ୍ଗ ଆଉଛି ଯେ ମନୁଷ୍ୟର ହୃଦୟରେ ଶ୍ରଦ୍ଧା ହୁଏ ତେବେ ତାହିଁରେ ନିଷ୍ଠା ହୁଏ।
ମନୁଷ୍ୟଙ୍କ ହୃଦୟରେ ଯେବେ ଲାଳସା ହୁଏ, ତେବେ ପ୍ରୟତ୍ନ ହୁଏ। ଯେବେ ଯେଉଁ ବସ୍ତୁର ପ୍ରାପ୍ତି ପାଇଁ ଲାଳସା ହୁଏ, ସେ ବସ୍ତୁ ପାଇଁ ପ୍ରୟତ୍ନ, ପ୍ରଥମେ ଚେଷ୍ଟା କରିବା ଇଚ୍ଛାଟା ହୁଏ ପ୍ରାପ୍ତି କରିବା ପାଇଁ। ଯେଉଁଠି ଶ୍ରଦ୍ଧା ହୁଏ, ସେଠି ନିଷ୍ଠା ହୁଏ ଏବଂ ଯେଉଁଠି ରସ ମିଳେ, ସେଇଠି ପାଇବା ପାଇଁ ଲାଳସା ବଢ଼େ। ଆମର ମହାତ୍ମା ମାନେ ଏସବୁ ପ୍ରସଙ୍ଗ ବିଷୟରେ କହିଛନ୍ତି। ସଂସାରର ଜୀବ ସଂସାରରେ କାହିଁକି ଲାଗୁନି? ସଂସାର ସେ ଜଣା ଯେ ସଂସାର, କିନ୍ତୁ ଜୀବକୁ ସଂସାର ପ୍ରତି ମନ କାହିଁକି ଲାଗୁନି, କାହିଁକି ଲାଗୁଛି? କାହିଁକି ନା ଧନରେ ରସ ଆଉଛି, କୁଟୁମ୍ବରେ ରସ ଆସୁଛି, ଭୋଗରେ ରସ ଆସୁଛି, କାହାକୁ କାମ ଧନ୍ଦାରେ ରସ ମିଳୁଛି, କିନ୍ତୁ ଭଗବାନଙ୍କ ଠାରେ ଏହାଙ୍କ ମନ ଲାଗେନି। ଏହାର ଅର୍ଥ କ'ଣ? ଏହା ଯେ ଭଗବତ ରସ ଆସ୍ୱାଦନ ଏହାଙ୍କୁ ହେଉନାହିଁ। ଏହାର କାରଣ କ'ଣ? ଭଗବାନଙ୍କର ଭଜନ କରିଲେ କ'ଣ ସୁଖ, କ'ଣ ଆନନ୍ଦ ମିଳେ? ଭଗବାନଙ୍କ ସ୍ମରଣ କଲେ କ'ଣ ରସ ମିଳେ, ରସ ପ୍ରାପ୍ତି ହୁଏ? ଭଗବତ ଭକ୍ତିରେ, ଭଗବତ ପ୍ରେମରେ କ'ଣ ସୁଖ? ଏସବୁ କଥା ଜାଣିବା ଆବଶ୍ୟକ। ଶ୍ରୀମଦ୍ ଭାଗବତରେ ଟୀକା ଅଛନ୍ତି ଯେ ଟୀକାରେ ଶ୍ରୀ ମାଧବାଚାର୍ଯ୍ୟ କହିଛନ୍ତି, 1213 ଶତାବ୍ଦୀର ବର୍ଣ୍ଣନ ଅଛି। ଭାଗବତ ତାତ୍ପର୍ଯ୍ୟ ନିର୍ଣ୍ଣୟ ନାମକ ଗ୍ରନ୍ଥରେ ବର୍ଣ୍ଣନ ଅଛି। ତ ସେଥିରେ ଏକ ଭାଷ୍ୟର ଚର୍ଚ୍ଚା କରାଯାଇଛି। ସେ ଭାଷ୍ୟର ନାମ ହେଲା ବାସନା ଭାଷ୍ୟ। ବଡ଼ ପ୍ରସିଦ୍ଧ ଆଚାର୍ଯ୍ୟ ରଚନା। ବାସନା ଭାଷ୍ୟର ଅର୍ଥ କି ଯେପରି ତମର ମନ ଧନର ବାସନାରେ, ସ୍ତ୍ରୀ ପୁରୁଷର ବାସନାରେ, ଭୋଗର ବାସନାରେ ନିମଜ୍ଜିତ ଥାଏ, ଏହି ପ୍ରକାର ଚିତ୍ତରେ ଭଗବାନଙ୍କର ବାସନା ଉତ୍ପନ୍ନ କର। ଭଗବାନଙ୍କ ଏହି ବାସନା ନିଜର ଚିତ୍ତରେ କିପରି ଆସିବ? କିଛି ବାସନା ନିଜର ଚିତ୍ତରେ ଉଦୟ ହେବ, ଯାହା ଦେଖି ଦେଖିକିରି ଉଦୟ ହୁଏ, ଶୁଣି ଶୁଣିକିରି ହୁଏ। ଏ ଶ୍ରବଣ ଦ୍ୱାରା ଭଗବତ ବାସନା ନିଜ ହୃଦୟରେ ଭରିବା। ଭଗବାନ କାନର ରାସ୍ତାରେ ହୃଦୟରେ ଯିବାକୁ ପସନ୍ଦ କରନ୍ତି। ଶ୍ରୀମଦ୍ ଭାଗବତ ଏକ ପ୍ରସଙ୍ଗ ଆସୁଛି, ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନାମ ଭାବ ସରୋରୁହಂ ଧୁନୋତି ସମଳಂ କୃଷ୍ଣ ସଲିଲସ୍ୟ ଯଥା ସରମ ଶରତ। କର୍ଣ୍ଣରନ୍ଧ୍ର ମାନେ କାନର ଛେଦ। ଯେପରି ଚୋର ଯଦି କାନ୍ଥରେ ଛେଦ କରେ, ସେ ଛେଦ ଦ୍ୱାରା ଛେଦକୁ ଖୋଳି ଖୋଳିକିରି ସେ ନିଜେ ରାସ୍ତା ବନାଏ, କାନର ରାସ୍ତା ବନାଏ ଚୋରି କରିବା ପାଇଁ, ଭିତରକୁ ପ୍ରବେଶ କରେ। ସେପରି କାନ ଗୋଟେ ରାସ୍ତା। ଭଗବାନ ମନୁଷ୍ୟଙ୍କ ହୃଦୟରେ ସେଇ କାନର ରାସ୍ତାରେ ପ୍ରବେଶ କରନ୍ତି। ଯେପରି କୌଣସି ମିତ୍ର ଅନ୍ୟ ମିତ୍ରଙ୍କ ଘରକୁ ଯାଆନ୍ତି, କବାଟ ଖୋଲନ୍ତି, ଠକ୍ ଠକ୍ କରନ୍ତି, ମିତ୍ରକୁ ଡାକନ୍ତି, ଭାଇ ଦରବାଜା କବାଟ ଖୋଲ। କବାଟ ଖଟଖଟାନ୍ତି, ଘଣ୍ଟି ବଜାନ୍ତି, ଭିତରକୁ କିଛି ଜବାବ ନ ଆସେ। ସେ ଭିତରେ ଭିତରେ ପ୍ରବେଶ କରି ଦେଖେ ଯେ କି ସେ ତ ଶୁଣୁଥିଲା, ଆଜି ଶୁଣୁନାହିଁ କାହିଁକି? ନିଶ୍ଚୟ କିଛି ହେଇଛି। ସେ ଖୋଜେ କି ଭିତରକୁ କେମିତି ଯିବା ପାଇଁ। ଦେଖେ ଯେ ଗୋଟେ ଝରକା ଖୋଲା ହେଇଛି। ସେ ଝରକା ଭିତରେ ପ୍ରବେଶ କରି ତାଙ୍କୁ ଦେଖେ ଯେ ନିଜର ସାଙ୍ଗ ବେହୋସ ଅବସ୍ଥାରେ ଅଛି। ତାକୁ ଜଳ ପାଣି ଫାଣି ଛିଟେ, ଔଷଧ ପତ୍ର କରି ତାକୁ ଠିକ୍ କରେ। ସେ ଠିକ୍ ହେଲା ପରେ ଜଣେ ଜଣଙ୍କୁ ଦେଖି ଖୁସି ହୁଅନ୍ତି, ପ୍ରେମରେ ଦୁଇ ଜଣ ମିଶି ଆଲିଙ୍ଗନ କରନ୍ତି, କଥାବାର୍ତ୍ତା ହୁଅନ୍ତି। ଏ ଦୃଷ୍ଟାନ୍ତରୁ ଆଚାର୍ଯ୍ୟମାନେ ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି ଯେ ଆମର ହୃଦୟରେ ଘରର ଜୀବ ସେଇ ହୃଦୟ ଘରରେ ମୂର୍ଚ୍ଛିତ ଅବସ୍ଥାରେ ଅଛି, ବନ୍ଦ ହେଇକିରି ଅଛି। ଭଗବାନ ମୂର୍ତ୍ତି ସାମ୍ନାରେ, ଭଗବାନଙ୍କର ମୂର୍ତ୍ତି ସମକ୍ଷରେ ଆସେ, ଭଗବାନଙ୍କର ନାମ ଜିହ୍ବାରେ ଆସେ, କିନ୍ତୁ ଏ ଭିତରକୁ ଭିତରର ଜାଗ୍ରତ ହୁଏନି। ତେଣୁ ଭଗବାନ କ'ଣ କରନ୍ତି? କାନର ରାସ୍ତାରେ ହୃଦୟରେ ପ୍ରବେଶ କରନ୍ତି ଏବଂ ଶବ୍ଦ ଏପରି ଅଚିନ୍ତ୍ୟ ଶକ୍ତି, ଶବ୍ଦ ଗୋଟେ ଅଚିନ୍ତ୍ୟ ଶକ୍ତି ଅଛି, ସେ ଶୋୟା ହୁଆ ଜୀବକୁ ଜଗେଇ ଦିଏ, ଉଠେଇ ଦିଏ। ତାକୁ ଉଠେଇକିରି ତାକୁ ହୋସରେ ଆଣନ୍ତି ଏବଂ ତାକୁ ପାଣି ପିଲାନ୍ତି, ଖୁଆନ୍ତି, କଥା ହୁଅନ୍ତି, ହସାନ୍ତି। ତାପରେ କୁହନ୍ତି, ଦେଖ ତମର ପ୍ରାଣ, ତମର ଜୀବ କେଉଁଠି ଶୋଇନାହିଁ ତ? କ'ଣ ସେ ପଇସାରେ ଶୋଇଛନ୍ତି ଈଶ୍ୱରକୁ ଭୁଲି ଯାଇଛନ୍ତି? କ'ଣ ଭୋଗରେ ଶୋଇ ଈଶ୍ୱରକୁ ଭୁଲି ଯାଇଛନ୍ତି? କିମ୍ବା କୁଟୁମ୍ବରେ ଶୋଇ ଈଶ୍ୱରକୁ ଭୁଲି ଯାଇଛନ୍ତି? ନିଜର ମାଲିକକୁ ଭୁଲି ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି। ସେ ମୂର୍ଚ୍ଛିତ ଦଶା, ମୂର୍ଚ୍ଛିତ ଅବସ୍ଥାକୁ ଉଠେଇ ଈଶ୍ୱରଙ୍କୁ ଆଡ଼କୁ ଚାଲିବାର ଯଦି କିଛି ବସ୍ତୁ ଅଛି, ଏହାର ନାମ ହେଲା ଶ୍ରବଣ, ଭଗବତ କଥା ଶ୍ରବଣ। ଭଗବାନ କାନର ଛିଦ୍ରରେ ପ୍ରବେଶ କରି ହୃଦୟର ଭାବ କମଳ ସରୋରୁହରେ ଆସନ୍ତି ଏବଂ ସେ ଆସି ମନ ମାନେ ହୃଦୟରେ ପଶି ତାର ଖରାପ ଗନ୍ଦିକି ଯାକ ଦୂର କରନ୍ତି। ଗନ୍ଦିକି ଦୂର କରନ୍ତି, ୟାର ଅର୍ଥ କ'ଣ? ଯେମିତି ଗୋଟେ ତୀର୍ଥଯାତ୍ରାରେ ଜଣେ ତୀର୍ଥଯାତ୍ରୀ ସେ ତାଙ୍କର ନୌକର ଚାକରକୁ ନେଇ ଯାଆନ୍ତି, ଗୋଟେ ଆଶ୍ରମରେ ରୁହନ୍ତି। ଆଶ୍ରମରେ ରହିଲେ ସେ କ'ଣ କରନ୍ତି? ନୌକର ଚାକରକୁ କହନ୍ତି, ଯାଇକି ଯାଅ, ପରେ ରୋଷେଇ ବଗେରା କରିବା, ତାପରେ ସବଜି ବଗେରା ପରିବା ସବୁ ଆଣ। ଆଉ ସେ ନିଜେ କ'ଣ କରନ୍ତି? ଧର୍ମଶାଳାରେ ରହି ଝାଡ଼ୁ ଲଗେଇ ତାକୁ ସଫାସୁତୁରା କରନ୍ତି। ସଫାସୁତୁରା କରି ତାକୁ ବିଲକୁଲ ଧୋଇକି ସୁନ୍ଦର ରଖନ୍ତି ଏବଂ କ'ଣ କରନ୍ତି? ସେ ଶାନ୍ତ ଚିତ୍ତରେ ବସିବା ସମୟରେ ଜଣେ ଅଛି ପଚାରନ୍ତି, ଭାଇ ତମେ ତ ଏଇଠାରେ ରହିବନି, ତମେ ସଫାସୁତୁରି କାହିଁ କରୁଛ? ତୁମର ଚାକରମାନେ ଆସିବେ, ସଫାସୁତୁରି କରିପାରିବେ। ନାଇଁ, ସେମାନେ ଯାଇଛନ୍ତି କିଛି ପରିବା ଆଣିବାକୁ, ସବଜି ଆଣିବାକୁ, ଡାଲି ଚାଉଳ ଆଣି ରୋଷେଇ ହେବ। ଆଉ ଆମେ ତ ଯେହେତୁ ଏଇଠି ରହିବୁ, ଗଲା ପରେ ତ ଛାଡ଼ିକି ଯିବାକୁ ପଡ଼ିବ। ଯିଏ ଆସି ନୂଆ ରହିବେ ସେ ନିଶ୍ଚୟ କହିବେ କି ଯିଏ କରିଥିଲା ଗନ୍ଧିକି କରିକି ଯାଇଛି। ତ ସେ ଖରାପ ଦେଖିଲେ ଆମକୁ ବି ନିନ୍ଦା କରିବେ, କିପରି ଖରାପ ଛାଡ଼ିକିରି ଗଲା। ସେହିପରି ନାରାୟଣ କ'ଣ କରନ୍ତି? ଯାହାଙ୍କର ସ୍ୱଚ୍ଛତାରେ ପ୍ରୀତି, ସ୍ୱୟଂ ନାରାୟଣଙ୍କ ସ୍ୱଚ୍ଛତାରେ ପ୍ରୀତି ଥାଏ। କାହିଁକି? କାହିଁକିନା ଭଗବାନ ଅଭ୍ୟାସରେ ତାଙ୍କ କ୍ଷୀର ସାଗରରେ ରହନ୍ତି, ସେ କମଳ ଉପରେ ଶୟନ କରନ୍ତି, ସେ ତାଙ୍କ ସମକ୍ଷରେ ସଜ୍ଜା ମାନେ ସଜାବଟ ହେଇ ଶୃଙ୍ଗାର କରି ଲକ୍ଷ୍ମୀଜୀ ରହନ୍ତି, ତାଙ୍କର ଚରଣ ସମ୍ଭାଳନ କରନ୍ତି, ମାନେ ପ୍ରକ୍ଷାଳନ କରନ୍ତି, ତାଙ୍କୁ ଚରଣ ସେବା କରନ୍ତି। ଭଗବାନଙ୍କର ମୃଦୁଲତା କୋମଳତାରେ ରହିବାର ଅଭ୍ୟାସଟା ଅଛି। ଯେବେ ବି ଜୀବାତ୍ମାଙ୍କର ହୃଦୟରେ ସ୍ୱୟଂ ଭଗବାନ ଆସନ୍ତି, ଦେଖନ୍ତି ତାଙ୍କ ଭିତରେ ଗନ୍ଧିକି ନାହିଁ, କଚଡ଼ା ନାହିଁ। ଗନ୍ଧିକି ମାନେ କ'ଣ? ବିଭିନ୍ନ ପ୍ରକାର ଇଚ୍ଛା, ଇଏ ଗନ୍ଧିକି, ବିଭିନ୍ନ ପ୍ରକାର ବାସନା ହୃଦୟରେ ଆଣିବା, ଏ ବି ଗନ୍ଧିକି। ଏ ଗନ୍ଧିକୁ ଦୂର କିପରି କରାଯିବ? ତ ଭଗବାନ ନିଜ ସେପରି କ'ଣ କରନ୍ତି? ଭଗବାନ ନିଜର ପ୍ରତି ବାସନା ଉତ୍ପନ୍ନ କରନ୍ତି। ବାସନାର ଅର୍ଥ କ'ଣ? ଆସ୍ତିକ ହେବା। ଆସ୍ତିକ ହେବା ମାନେ ଭଲ ଲୋକ ହେବା ଏବଂ ଭଗବାନଙ୍କର ଭକ୍ତ ହେବା, ଦୁଇଟା ଅନ୍ତର। ସକାଳ ସନ୍ଧ୍ୟାରେ ଭଗବାନଙ୍କୁ ହାତ ଯୋଡ଼ିବା, ନାମ ନେବା, ଏହା ଅନ୍ୟ କଥା। ଭଗବାନଙ୍କ ସଂୟୋଗରେ ରସ ନେବା, ଭଗବାନଙ୍କ ବିୟୋଗରେ ଦୁଃଖୀ ହେବା, ଏଇଟା ଅନ୍ୟ କଥା। ଏ କଥା ବ୍ରହ୍ମଙ୍କ ପାଇଁ କୁହାହେଉନି, ବ୍ରହ୍ମଜ୍ଞାନୀଙ୍କ ପାଇଁ ଏ କଥା ନୁହେଁ। ଏ କଥା ଯେଉଁ ମନୁଷ୍ୟ, ଯେଉଁ ସହୃଦୟ, ଯେଉଁ ସଂସାର ବାସନାରେ ପୀଡ଼ିତ, ଯିଏ ନିଜର ହୃଦୟରେ ସ୍ୱଚ୍ଛ ନିର୍ମଳ ବନାନା ମାନେ ନିର୍ମଳ ରଖିବାକୁ ଚାହାନ୍ତି, ଏକ ଭଗବାନଙ୍କୁ ନିଜ ହୃଦୟରେ ବସି ବାକି ସବୁ କୁଡ଼ା କଚଡ଼ା ମାନେ ଅଇଳା ଆବର୍ଜନା ବାହାର କରି ଫୋପାଡ଼ିବାକୁ ଚାହାନ୍ତି, ସେମାନେ ଶ୍ରୀମଦ୍ ଭାଗବତ କଥାର ଆଶ୍ରୟ ନେବାର ଦରକାର। ହୃଦୟରେ ଶୁଦ୍ଧ କରିଲେ ଆମର ଆଖି ଭଗବାନଙ୍କୁ ଦେଖିବ ଏବଂ ଶ୍ରୀମଦ୍ ଭାଗବତରେ ପ୍ରବେଶ କରିପାରିବ। ଗାଁରେ ଗୋଟେ କହାବତ ଅଛି, ଛିଗୁନି ପକଡ଼ଛି ପଞ୍ଚୁଆ ପକଡ଼ ଲିଆ। ମାନେ ପ୍ରଥମେ ତ ଆଙ୍ଗୁଠି ଧରନ୍ତି, ତାପରେ ହାତ ଧରି ଦିଅନ୍ତି। ଶ୍ରୀକୃଷ୍ଣ ଏବଂ ଏଇ ଗ୍ୱାଲବାଲା ଏପରି ଜବରଦସ୍ତି ଧରନ୍ତି। ତାଙ୍କର ଧରିବାର ଏକଦମ ଜବରଦସ୍ତି। ଏହା ଥରେ ଧରିଦେଲେ ଆଉ ଛାଡ଼ିବେ ନାହିଁ। ଏକସ୍ୟ ଶ୍ରୁତମେବ ଲୁମ୍ପତି ମତିಂ କୃଷ୍ଣେତି ନାମାକ୍ଷରମ। କିଏ ଜଣେ ସଖୀ ଯମୁନାଜୀକୁ ଜଳ ଭରିବାକୁ ଯାଉଥିଲେ। ସେଠି ଜଣେ ଗ୍ୱାଲା ଦୌଡ଼ି ଦୌଡ଼ି ଆସୁଛି, କହୁଛନ୍ତି କୃଷ୍ଣ କୃଷ୍ଣ କହ୍ନେୟା କହ୍ନେୟା। ଏହା ଶୁଣି ସେ ପାଗଳ ହେଇଗଲା, ସେ ଘର ଭୁଲିଗଲା। କୃଷ୍ଣ ନାମ ଜବତେ ଶ୍ରବଣ ସୁନିଓରି ଆଲି, ଭୁଲିରେ ଭବନ ହୋ ତ ବାବରି ଭୈରୀ। ସେ ଆଗକୁ ଗଲେ ଆଉ ଗୋଟେ ଆବାଜ ଆଇଲା। ଏବେ ତ ବସ୍ ପ୍ରେମ ପ୍ରେମ ଉନ୍ମାଦିନୀ। କ'ଣ ନାମ, ଏତେ ମଧୁର ନାମ, ଏତେ ମିଠା ନାମ, କୃଷ୍ଣ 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 କହ୍ନେୟା। ଦେଖ, କୃଷ୍ଣ ଶବ୍ଦ ଅଙ୍କୁଶ ଆକାର, କରେ ରୁଫଳା। ସେ ଅଙ୍କୁଶ ମାନେ କହନ୍ତି ଯେପରି ଗୋଟେ ତେଡ଼ା ଜିନିଷ, ଗୋଟେ ଆଡ଼ା ତେଡ଼ା କେଉଁ ଜାଗାରେ ଯଦି ଫସିଯିବ ତ ସେ ସିଧା ବାହାରିବନି, ସେ ସବୁ ଜିନିଷ ଟାଣିକିରି ବାହାର କରିବ। ସେପରି ଥରେ କୃଷ୍ଣ ନାମ ଯଦି ଥରେ ହୃଦୟରେ ପଶିଗଲା, ସେ କଲିଜାକୁ ଧରିଦେବ। କଲିଜାକୁ ଧରିଲା ମାତ୍ରେ ଯଦି କିଏ କୃଷ୍ଣ ନାମକୁ ବାହାରକୁ ଆଣିବାକୁ ଚାହିଁବ ବି ନା, ତ କଲିଜା ସହିତ ଆସିବ। ତାମାନେ କ'ଣ? କୃଷ୍ଣ ନାମ ଯାହାର ବାହାରକୁ ବାହାରିବ ମାନେ ପ୍ରାଣ ଚାଲିଯିବ। ଏପରି ଭକ୍ତିର ଲକ୍ଷଣ। ମଧୁର ମଧୁରମେ ତନ୍ମଙ୍ଗଳ ମଙ୍ଗଳାନାମ ସକଳ ନିଗମ ବଲ୍ଲୀ ସତ୍ଫଳମ ଚେତ୍ସ୍ୱରୂପମ। ମଧୁରରେ ମଧୁରରେ ମଧୁର, ମଧୁରାଦି ମଧୁରାଦପି ମଧୁରମ, ମିଠାରୁ ମିଠା ଏବଂ ମଙ୍ଗଳରୁ ମଙ୍ଗଳ ଏଇ ଭଗବତ ନାମ। ଏ ନାମ କାନରେ ପଡ଼ିଲା ତ ଠିକ୍, ଯଦି ଆଖି ଯଦି ଟାଣି ନେଲା, ଆଖିରୁ ଟାଣି ନାକରେ ଟାଣି, ନାକକୁ ଟାଣି ନେଲା, ନାକରୁ ଜିଭକୁ ଟାଣି ନେଲା, ଏବଂ ଯେବେ ଆଖି କାନ ନାକ ଜିଭ ଯଦି ଟାଣି ଚାଲିଗଲା, ସେ ଶରୀର ଚମଡ଼ା ତ୍ୱଚା ବି ଟାଣି ହେଇଗଲା। ତେବେ ଯାଇ ହୃଦୟ ମନ, ଦିଲ ଦିମାଗ ସବୁ ଟାଣି ହେଇଗଲା। ତେଣୁକରି କୃଷ୍ଣଙ୍କୁ କୃଷ୍ଣ କହୁଛନ୍ତି କାହିଁକି? କୃଷ୍ଣ କର୍ଷୟତି ଆକର୍ଷତି, ଲୋକଙ୍କ ମନ ଦିଲ ଦିମାଗରେ ହୃଦୟରେ ଛାପିଯାଏ। ଯେଉଁଠି ବ୍ରହ୍ମ ବିଚାରା ଭୋଲାଭାଲା ନିଜ ସ୍ଥାନରେ ରହନ୍ତି, କିଏ ତାଙ୍କ ପାଖକୁ ଗଲେ ତ ମିଳିବ, ନ ଗଲେ କେମିତି ମିଳିବ? ବ୍ରହ୍ମ ତ ଅବଧୂତ, ବ୍ରହ୍ମ ଅବଧୂତବତ, ସେଇ ଶ୍ରୀକୃଷ୍ଣ ଅବଧୂତ ବତ ନୁହନ୍ତି। ପଣ୍ଡରୀନାଥ କହୁଛନ୍ତି, ମାୟାତ ପାନ୍ଥା ପଥି ଭୀମରଥ୍ୟା କିଶୋରକଃ କୋପି ତମାଳ ନୀଳଃ। ଆରେ ମାନେ ଭୀମା ନଦୀର ତଟରେ, ଭୀମା ନଦୀର ତଟକୁ ଯାଉନାହିଁ କାହିଁକି? କାହିଁକି ନା ସେ ଜଣେ ନୌଜବାନ ରହୁଛନ୍ତି, ଗୋଟେ କିଶୋର ମାନେ ଏକ ନୌଜବାନ ରହନ୍ତି। ତାଙ୍କର ହୁଲିଆ, ତାଙ୍କର ହାବଭାବ କିପରି ଶୁଣ। ତମାଳ ବୃକ୍ଷଙ୍କ ସମାନ କଳା କଳା ରଙ୍ଗର କିଶୋର, ଦେଖିବାକୁ ତାର ଯାଦୁ କାହାକୁ ସ୍ପର୍ଶ କରୁନି, କାହାକୁ ଛେଡ଼ଖାନି କରୁନି, କାହାକୁ କିଛି କହୁନି। ତାଙ୍କର ହାତ ଅଣ୍ଟାରେ ରଖି ଏବଂ ସେ ଏତେ ଧୂର୍ତ୍ତ ଯେ ତାଙ୍କର ଛଡ଼ିରେ ହିଁ ଧୂର୍ତ୍ତତା ସ୍ଥାପନା କରିଛନ୍ତି ଯଶୋଦା ମାଇନେ। ସିଏ ଗୋଟେ ଜାଗା ଠିଆ ହେଇ ଲୋକଙ୍କର ମନକୁ ଧନକୁ, ଚିତ୍ତକୁ, ହୃଦୟକୁ ହରଣ କରିନିଅନ୍ତି। ସେ ଗୋଟେ ବାଡ଼ି ଦେଇଛନ୍ତି ଯଶୋଦା ମା, ସେ ବାଡ଼ିରେ ଜାକିକିରି କୃଷ୍ଣ କୃଷ୍ଣ। ପ୍ରଥମେ ତ ଏଇ ନାମ ଶୁଣି ଗୋପୀମାନେ ଫିର ଆଗକୁ ବଢ଼ିଲେ, ବଂଶୀ ଧ୍ୱନି ଶୁଣାଇ ପଡ଼ିଲା। ବଂଶୀଧ୍ୱନି କ'ଣ? ଧ୍ୟାନମ ବଲାତ ପରମହଂସ କୂଳସ୍ୟାଭିନ୍ଦନ। ସନକାଦି ଯେପରି ପରମହଂସମାନେ ଧ୍ୟାନ ଛାଡ଼ି ଦିଅନ୍ତି, ଧ୍ୟାନ ଭାଙ୍ଗିଯାଏ। କହୁଛନ୍ତି, ଯେବେ ବଂଶୀ ଧ୍ୱନି ଆସିଲା ସମୟରେ ଆମେ ସମାଧିରେ ଲାଗିଥିଲୁ, ଫିର ଭାଙ୍ଗିଗଲା। ସମାଧିରେ ଆନନ୍ଦ ମିଳେ। ପୁଣି କହୁଛନ୍ତି କି ଆଚ୍ଛା, ଆମେ ତ ଭାଙ୍ଗିନୁ, ବଂଶୀ ଧ୍ୱନି ଆସିକିରି ଭାଙ୍ଗିଗଲା। ଆଚ୍ଛା, ତ ଫିର ଆଉ ଥରେ ଲାଗିଯାଅ। ସେ କହୁଛନ୍ତି, ଏବେ ଲଗେଇବା କ'ଣ ଆବଶ୍ୟକ? ସମାଧି ଏଥିପାଇଁ ଲଗାଯାଏ ଯଦ୍ୱାରା ରସ ଉତ୍ପତ୍ତି ହେବେ। ଯେବେ ବିନା ସମାଧିରେ, ଖୋଲା ଆଖିରେ, ଖୋଲା କାନରେ ସେଇ ମଜା, ସେଇ ସୁଖ, ସେଇ ଆନନ୍ଦ ମିଳୁଛି ଯାହା ସମାଧିରେ ମିଳୁଛି, ବଲ୍କି ସମାଧିରେ ତାଠୁ ଅଧିକ ଆଖି ଖୋଲିକିରି ମିଳୁଛି। ତେବେ ଆଖି ବନ୍ଦ କରିବା ଆବଶ୍ୟକ କ'ଣ? କାନରେ ଠିପି ଲଗାଇ ଠୁସି ରଖିବା ଆବଶ୍ୟକ କ'ଣ? ମନକୁ ନିବୃତ୍ତି ନିର୍ବିଶେଷ କାହିଁକି ବନେଇବା, ଯେବେ ସବିଷୟ ମନରେ, ସବୃତ୍ତିକ ମନରେ, ଖୋଲା ଆଖିରେ, ଖୋଲା କାନରେ, ଖୋଲା ମନରେ ଆନନ୍ଦ ଆଉଛି, ତ ବନ୍ଦ କରିବା ଆବଶ୍ୟକ କ'ଣ? ତେବେ ଗୋପୀଙ୍କ କାନରେ ପଡ଼ିଲା କୃଷ୍ଣ, ଯାହାଙ୍କୁ ହୃଦୟ ଦେଇଥିଲେ ସେଇ ବଂଶୀବାଲା, ଏଇ ସାବରା। ଏଇ ଧ୍ୱନିରେ ଧ୍ୟାନମ ବଲାତ ପରମହଂସ କୁଲସ୍ୟ ବିନ୍ଦନ ସୁଧା ମଧୁରୀମାଣମ। ଯିଏ ବଡ଼ ଧୈର୍ଯ୍ୟବାନ ଥିଲେ, ତାଙ୍କ ହୃଦୟ ଚଞ୍ଚଳ ହେଇଗଲା। ସେମାନେ କହିଲେ କି କୃଷ୍ଣ, କୃଷ୍ଣ ନେଇ ଏବେ କାମ ରାଜ୍ୟ ଆସିଲା, କାମ ରାଜ୍ୟ ହେବ। ସଂସାରରେ ସମସ୍ତଙ୍କ ହୃଦୟରେ କାମ ଉତ୍ପନ୍ନ, ଅର୍ଥାତ୍ ଏବେ ସମସ୍ତଙ୍କ ହୃଦୟରେ ଶ୍ରୀକୃଷ୍ଣଙ୍କ ପ୍ରତି ବାସନା ହେବ। କାହିଁକି? ବଂଶୀ ଧ୍ୱନି ନିର୍ଜୟତି କଂସ ନିଷୂଦସ୍ୟ। କଂସ ନିଷୂଦନ କି ବଂଶୀ ଧ୍ୱନି ଶୁଣିଲେ, ମାନେ କଂସ ନିଷୂଦନଙ୍କର ବଂଶୀ ଶୁଣିଗଲେ। ବଂଶୀ ଧ୍ୱନିର ବଡ଼ ବର୍ଣ୍ଣନା କରାଯାଇଛି। ଏପରି ଏପରି ବର୍ଣ୍ଣନା ହେଉଛି ଯେ ଶେଷଦେବ ଯେବେ କି ବଂଶୀ ଧ୍ୱନି ଶୁଣନ୍ତି, ସେ ଝୁମିବାରେ ଲାଗନ୍ତି। ବ୍ରହ୍ମାଜୀଙ୍କ ହାତରେ ଜୀବ ଯେବେ ଜୀବର ଶରୀର ନିର୍ମାଣ କରନ୍ତି, ସେ ସୃଷ୍ଟି ବନେଇବା ଭୁଲି ଯାଆନ୍ତି। ଦେବତା ଲୋକମାନେ ନୃତ୍ୟ ଦେଖନ୍ତି, ତାଙ୍କର ଧ୍ୟାନ ଭଙ୍ଗ ହୁଏ। ମହାଦେବ ଯେବେ ଧ୍ୟାନ କରନ୍ତି, ତାଙ୍କ ଚିତ୍ତ ହରେଇ ଦିଅନ୍ତି, ଧ୍ୟାନ କରିପାରନ୍ତିନି। ଅପ୍ସରାମାନେ ଯେବେ ନୃତ୍ୟ କରନ୍ତି, ତାଙ୍କ ତାଳ, ନୃତ୍ୟର ତାଳ ବି ଭଙ୍ଗ ହେଇଯାଏ। ଦେବତାମାନେ ସ୍ୱର୍ଗକୁ ଛାଡ଼ି ବୃନ୍ଦାବନ ଚାଲି ଆସନ୍ତି। ବୃକ୍ଷରେ ମଧୁର ମଧୁଧାରା କ୍ଷରଣ ହେବା ଲାଗି, ମାନେ ବୃକ୍ଷରୁ ମଧୁଧାରା ବହିବା ଲାଗି। ନଦିଆର ଗତି, ନଦୀମାନଙ୍କର ଗତି ବେଗ ସ୍ତବ୍ଧ ହେଇଯାଏ। ତାଙ୍କର ଲହର ସୁନ୍ଦର ସୁନ୍ଦର ଗୁଞ୍ଜାୟମାନ। ଏପରି ବଂଶୀଧ୍ୱନି କାନରେ ପଡ଼ିଲେ ତ ଲାଗେ ଯେପରି ବଂଶୀବାଲା ଶ୍ୟାମ ଆମର ଶ୍ୟାମ। ଏତେ ସୁଖ ଆଉ କେଉଁଠି ନାହିଁ। ଚାଲ, ଯଦି ସମ୍ବନ୍ଧ ଯୋଡ଼ିବାର ଅଛି ଏହାଙ୍କ ସହିତ, ମନ ଯୋଡ଼ିବାର ଅଛି ଏହାଙ୍କ ସହିତ, ମରିବାର ଅଛି ଏହାଙ୍କ ସହିତ, ଯାହାଙ୍କୁ ବଞ୍ଚିବାର ଅଛି ଏହାଙ୍କ ସହିତ, ସାରା ଜୀବନ ୟାଙ୍କ ପାଇଁ ବିତେଇବା ଆବଶ୍ୟକ। ସେ ଗୋପୀ ଘରକୁ ବାପସ ଆସିଲେ, ଦେଖିଲେ ବିନା ତାଙ୍କ ପାଣି, ତାଙ୍କେ ମଟକା ଓହ୍ଲେଇଲେ, ଦେଖିଲେ ପାଣି ନାହିଁ। ହାୟ ହାୟ, ଏ କ'ଣ ହେଲା? ଚିତ୍ରଲେଖା ସଖୀ, ଆମର ରାଧାରାଣୀଙ୍କର ଅଷ୍ଟସଖୀ, ତାଙ୍କର ଚିତ୍ରଲେଖା, ଚିତ୍ରଲେଖା ମାନେ ସେ ଚିତ୍ର ଅଙ୍କନ କରନ୍ତି। ସେ ସଖୀ ଗୋଟେ ଚିତ୍ର ବନେଇଲେ। ଚିତ୍ର ବନେଇ କହିଲେ, ଦେଖ, ଦେଖନ୍ତୁ, କେତେ ସୁନ୍ଦର ରାମ ରାମ, ଏତେ ସୁନ୍ଦର। ଶିଶିର ଦୃଶ୍ୟ ଦ୍ରଷ୍ଟା ଦିବ୍ୟମ କିଶୋର ମିଦୀକ୍ଷିତ। କହିଲେ, ଆରେ ସଖୀ, ତୁ କହିଲୁ ଏହାକୁ ଦେଖିବା ମାତ୍ରେ ତୋର ଆଖି ଥଣ୍ଡା ପଡ଼ିଯିବ, କିନ୍ତୁ ଏହାକୁ ଦେଖିବା ମାତ୍ରେ ମୋ ହୃଦୟ ପ୍ରଜ୍ୱଳିତ ହେଉଛି, ନିଆଁରେ ଜଳୁଛି। ଏଇଟା ତ ଥଣ୍ଡା ମିଳୁନାହିଁ, ଥଣ୍ଡା ମିଳୁନାହିଁ। ମୁଁ ଏବେ କ'ଣ କରିବି? ଏବେ ମୁଁ ମରିବାକୁ ଚାହୁଁଛି। ମୁଁ ସତୀ ସାଧ୍ୱୀ, ଭଲ ଘରର ବୋହୂ ଝିଅ। ମୁଁ ଜଣଙ୍କର ନାମ ଶୁଣିଲି କୃଷ୍ଣ, ମୋ ମନଟା ବୁଡ଼ିଗଲା। ତାପରେ ଅନ୍ୟର ବଂଶୀ ଧ୍ୱନି ଶୁଣିଲି, ସେ ମୋ ମନଟା ବିଚଳିତ ହେଲା। ପୁଣି ଅନ୍ୟ ଜଣଙ୍କୁ ଦେଖିଲି, ରୂପକୁ ଦେଖିଲି, ତା ଭିତରେ ବି ଖୁସି ଲଟ୍ଟୁ ହେଇଗଲି। ଏଇଟା ମୋର ମନ ନା କ'ଣ ମୁସାଫିର ଖାନା? ଏକସ୍ୟା ପୁରୁଷତ୍ରୟେ ରତିରଭୁନ୍ ମନ୍ୟେ ମୃତ୍ୟୁଶ୍ଚେୟସୀ। ମୁଁ ଏକା ଏବଂ ତ ତିନି ତିନି ଜଣଙ୍କ ସହିତ ମୋର ପ୍ରୀତି ହେଲାଣି। ଜଣେ କୃଷ୍ଣ ନାମବାଲା, ଜଣେ ଶ୍ୟାମ ସୁନ୍ଦର ମନୋହର ଚିତ୍ରବାଲା, ଜଣେ ବଂଶୀବାଲା। ଇୟಂ ସଖୀ ଦୁରାରାଧ୍ୟା ରାଧା ହୃଦୟ ବେଦନା କୃତାୟିତ୍ର ଚିକିତ୍ସାପି କୃତ୍ୟାୟାମ ପର୍ୟବସ୍ୟତି। ସଖୀ, ମୁଁ କାହାକୁ କହିବେ ଲାୟକ ନାହିଁ। ଏଇ ବିମାରୀ, ଏଇ ରୋଗର କିଛି ଉପଚାର ନାହିଁ। କୃପଣ କ'ଣ କରନ୍ତି? ଯେପରି ସଂସାରକୁ ସୁଖ ମାନି ସଂସାରୀ ଲୋକ ସୁଖ ପାଇଁ, ରସ ପାଇଁ, ସ୍ୱାଦ ପାଇଁ ସଂସାରରେ ଲାଗି ରହିଛନ୍ତି, ସେପରି ଯେଉଁ ଲୋକ କୃଷ୍ଣ କଥା ଶୁଣିବାରେ ହୃଦୟରେ ଶ୍ରୀକୃଷ୍ଣଙ୍କୁ ନିଜର ବାସନା ଶୁଣନ୍ତି, କୃଷ୍ଣ କଥା ଯେଉଁମାନେ ଶୁଣନ୍ତି ତାଙ୍କ ହୃଦୟରେ ଶ୍ରୀକୃଷ୍ଣ ନିଜର ବାସନା ଦେଇଦିଅନ୍ତି। ବାସନା ହିଁ ବାସନା, ବାସନା ହିଁ ବାସନାକୁ ଖଣ୍ଡନ କରେ, ଯେପରି କଣ୍ଟା ହିଁ କଣ୍ଟାକୁ ବାହାର କରେ। ପିଲାଙ୍କ ପାଇଁ କାନ୍ଦନ୍ତି, ଏବେ ଭଗବାନଙ୍କ ପାଇଁ କାନ୍ଦନ୍ତି ନାହିଁ। ଭଗବାନ କହୁଛନ୍ତି ଯେ ଅଳ୍ପ ସମୟ ମୋ ପାଇଁ କାନ୍ଦିବା ଆରମ୍ଭ କର। ପିଲାଙ୍କ ନାମ ନେଇ ଦିନ ରାତି ପୁକାରୁଛ। କୃଷ୍ଣ କହୁଛନ୍ତି କି ଅଳ୍ପ ସମୟ ମୋର ନାମ ନେଇକରି ଡାକ ଦିଆ ଆରମ୍ଭ କର। ଲୋକଙ୍କୁ ଭୋଗ ବହୁତ ମଜା ଆସୁଛି। ଭଗବାନ କହୁଛନ୍ତି ଆମ ପାଖକୁ ଆଅ, ସେଥିରୁ ଅଧିକ ତୁମକୁ ଆନନ୍ଦ ମିଳିବ। କହୁଛନ୍ତି ଭାଇ, ଧର୍ମ କରିବା ଦ୍ୱାରା ହୃଦୟରେ ବଡ଼ ପବିତ୍ରତା ଆସେ। ଆରେ ଭାଇ, ଆମ ପାଖକୁ ଆଅ, ଆମେ ତାଠୁ ଅଧିକ ପବିତ୍ରତା ଦେବି। କହୁଛନ୍ତି କି ଶ୍ରବଣ ମନନ କରିବା ଦ୍ୱାରା ବଡ଼ ବଡ଼ ଜ୍ଞାନ ଆସେ। କହୁଛନ୍ତି କି ଆଚ୍ଛା ଆସନ୍ତୁ ଆମ ପାଖକୁ, ଦେଖ ଆମେ କିପରି ରସାତ୍ମକ ଜ୍ଞାନ ଦେବୁ। ଏହା ଯେଉଁ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଲୀଳା, ଏହା ମନୁଷ୍ୟର ହୃଦୟର ରସକୁ ସଞ୍ଚାର କରେ। ସଂସାରିକ ସଂସାରର ବାସନା କାଟିବା ପାଇଁ ଭଗବାନଙ୍କର ବାସନା, ଭଗବତ ବାସନା ହୃଦୟରେ ଉଦୟ ହେବା ଆବଶ୍ୟକ। 4 ବର୍ଷ ଭଜନ କରିବା ସତ୍ତ୍ୱେ ସଂସାରରେ ଚାଲିଯିବା କ'ଣ ଏପରି ହୁଏ? ସଂସାରରେ ଫସି ରହିବେ ଏପରି କାହିଁକି ନା ଭଗବାନଙ୍କ କାହିଁକି ନା ଭଗବାନଙ୍କ ଠାରେ ରସ ଆସିନି। ମହାତ୍ମା ଗାନ୍ଧୀ ଗୋଟେ ଜାଗାରେ ବର୍ଣ୍ଣନ କରିଛନ୍ତି, ମୁଁ ଆଧ୍ୟାତ୍ମିକ ସାହିତ୍ୟ ତ ବହୁତ ଦିନ ପଢ଼ିଛି, ପରନ୍ତୁ ଯେଉଁ ଦିନଠୁ ମୁଁ ମଦନ ମୋହନ ମାଲବୀୟଙ୍କ ମୁଖରୁ ଶ୍ରୀମଦ୍ ଭାଗବତ ଶୁଣିନି, ସେଟା ଶରୀରରେ ରୋମାଞ୍ଚିତ ହେଲା, ଆଖିରେ ଅଶ୍ରୁ ଆସିଲା, କଣ୍ଠ ଗଦଗଦ ହେଲା, ହୃଦୟ ଦ୍ରବିତ ହେଲା। ସେଇଦିନ ମୋର ହୃଦୟରେ ଧର୍ମ ରସର ଉତ୍ପତ୍ତି ହେଲା। କହିଲେ ଯେ ଧର୍ମ ତ ମୋ ଭିତରେ ପ୍ରଥମରୁ ଥିଲା, ପରନ୍ତୁ ଧର୍ମ ରସ ନଥିଲା, ଧର୍ମର ସ୍ୱାଦ ନଥିଲା। ଧର୍ମର ସ୍ୱାଦ, ଧର୍ମର ରସ ତେବେ ଉତ୍ପନ୍ନ ହେବ ଯେବେ ଶ୍ରୀମଦ୍ ଭାଗବତ ଶୁଣିବ। ଈଶ୍ୱର ଅନ୍ତର୍ଯାମୀ ୟା ସର୍ବଜ୍ଞ, ସର୍ବଶକ୍ତିମାନ, ନିର୍ଗୁଣ ଏବଂ ନିରାକାର, ନିର୍ବିକାର। ଈଶ୍ୱରଙ୍କ ପାଇଁ ଭାବିବା, ବୁଝିବା, ଧ୍ୟାନ କରିବା ଏକ ବସ୍ତୁ ଏବଂ ଈଶ୍ୱରଙ୍କ ରସ ଅନୁଭବ କରିବା ଦ୍ୱିତୀୟ ବସ୍ତୁ। ଜୀବନରେ ଈଶ୍ୱର ରସର ଉତ୍ପତ୍ତି ହେବା ଆବଶ୍ୟକ। ଯଦି ରସ ଉତ୍ପନ୍ନ ନ ହୁଏ ତେବେ ବହୁତ ମଜେଦାର କଥା, ଦୁନିଆରେ ଅନ୍ୟ କିଛି ମିଳିବ ତ ଈଶ୍ୱରଙ୍କୁ ଛାଡ଼ିଦେବ ଏବଂ ସେପଟେ ଚାଲିଯିବ। ଯେପରି କହନ୍ତି, କିଛି ଲୋକ କହନ୍ତି, ବୃନ୍ଦାବନରେ ଚାଲିଥିଲା ରାସଲୀଳା ସମୟରେ ଲୋକ ରାସଲୀଳା ନ ଦେଖି ସିନେମା ଦେଖିବା ପାଇଁ ଆଗ୍ରା ଯାଆନ୍ତି। ସେ କହନ୍ତି, ଆମକୁ ରାସରେ ରସ ମିଳୁନାହିଁ, ସିନେମାରେ ରସ ଆସୁଛି। ଏହାର ଅର୍ଥ କ'ଣ କି ଭଗବତ ରସର ଉତ୍ପତ୍ତି ହୃଦୟରେ ଆସିନାହିଁ, ତେଣୁ ତାଙ୍କୁ ଛାଡ଼ି ଅନ୍ୟ ଜାଗା ଯିବାକୁ ପସନ୍ଦ କରନ୍ତି। ଯେଉଁ ଜାଗାକୁ ଦେବୀ ଦେବତାମାନେ ଜନ୍ମଗ୍ରହଣ କରିବା ପାଇଁ, ନିବାସ କରିବା ପାଇଁ ଲାଲାୟତ ରହନ୍ତି ସେମାନେ। ତ ହୃଦୟରେ ଏକ ରସ ଉତ୍ପନ୍ନ ହେବା ଆବଶ୍ୟକ। ଏଥିରେ ନିଷ୍ଠାର ଦୃଶ୍ୟମାନ ହୁଏ, ନିଷ୍ଠା ଜଣାପଡ଼ିବ। ଯାହାଙ୍କ ଜୀବନରେ ରସ ଉତ୍ପନ୍ନ ନାହିଁ ହୁଏ ନାହିଁ, ସେ ନିଷ୍ଠାବାନ ନାହିଁ। ତାହାଙ୍କ ଭାବ, ତାଙ୍କର ପ୍ରେମ ସ୍ଥାୟୀ ନୁହଁ। ପୂର୍ବ ଦିଶାରେ ପବନ ଆସିଲେ ପଶ୍ଚିମ ଦିଶାରେ ଉଡ଼ିଯାଏ, ପଶ୍ଚିମ ଦିଶାରେ ପବନ ଆସିଲେ ପୂର୍ବକୁ ଉଡ଼ିଯାଏ। ତାଙ୍କ ଜୀବନ ଆନ୍ଧି ତୁଫାନ ଭଳି ନୌକାରେ ଯିବା ଆସିବା ହିଁ ରହୁଛି। ତାଙ୍କର ନିଷ୍ଠା, ସେଇ ନିଷ୍ଠା ତାଙ୍କ ଜୀବନରେ ଆସିପାରୁନାହିଁ। ଇଏ ଯେଉଁ ରାସ ପଞ୍ଚାଧ୍ୟାୟୀ, ଏହାର ମୁଖ୍ୟ କାମ କ'ଣ? ଏହାର ମୁଖ୍ୟ କାମ ଆମର ହୃଦୟରେ ଶ୍ରଦ୍ଧାର ରସ, ଭାବ ରସ, ଭକ୍ତିର ରସ, ପ୍ରେମର ରସ, ଭଗବତ ରସ ଆମ ହୃଦୟରେ ଜନ୍ମାଏ। ଭଗବାନଙ୍କ ରସ ଆମର ହୃଦୟରେ ଆସିଲେ ତେବେ ଆମମାନଙ୍କୁ ଜଣାପଡ଼ିବ କି କୃଷ୍ଣ କାହାର ନାମ। ସେହି ବାଂଶୁରୀବାଲା, ସେହି ସାବରା ସଲୋନୀ। ଏହା ଦୀନତା ନାହିଁ କିମ୍ବା ଏହାଙ୍କୁ ପାଇବା ପାଇଁ ମରିବାର ଆବଶ୍ୟକ ନାହିଁ। ଖାଲି ତାଙ୍କ ସହିତ ନିଜକୁ ଯୋଡ଼ି ମାନେ ମିଶାଇ ଦେବା, ଏକ ହେଇଯିବା ଜରୁରତ। ଏହି ପ୍ରୀତିର ରୀତି ବହୁତ ବଡ଼ ନିରାଲି। ଏହା ତତ୍ତ୍ୱର ଚର୍ଚ୍ଚା ବିଲକୁଲ ନାହିଁ। ଏଥିରେ ଆଧ୍ୟାତ୍ମିକ ଭାବ ବାହାର କରିବାର କିଛି ଆବଶ୍ୟକ ବି ନାହିଁ। ଲୋକ ତ ବହୁତ ବାହାର କରନ୍ତି, ବର୍ଣ୍ଣନା କରନ୍ତି, କିନ୍ତୁ ଯେବେ ଅପୂର୍ବ ଅନନ୍ତର ଅନନ୍ତର ଅବ୍ୟାହମ ଏହି ଶ୍ରୁତି ଅଶବ୍ଦମ ଅସ୍ପର୍ଶ ଅରୂପମ ଅଗନ୍ଧମ ଅରସବତମ ଶ୍ରୁତି, ଏବଂ ସେଥିରେ ପୁରା ସିଧା ସିଧା ଆଧ୍ୟାତ୍ମିକ ତତ୍ତ୍ୱର ଏବଂ ବ୍ରହ୍ମଙ୍କ ନିରୂପଣ ବାହାର କରାଯାଇଛି, ଯାହାକି ପ୍ରତ୍ୟେକ ଜଗହ ତାହାଙ୍କୁ ଦୃଶ୍ୟମାନ କରିବାର ଆବଶ୍ୟକ ନାହିଁ। ଯିଏ ଯେଉଁ ଯାହା ତାହା ହିଁ କରିଦେବା ଆବଶ୍ୟକ। ଯେପରି ରାସର ରୂପରେ ହିଁ ମନୁଷ୍ୟଙ୍କ ହୃଦୟରେ ଭଗବାନଙ୍କ ସହିତ ଯୋଡ଼ିବା। ଏହା ଏଠି ଆଧ୍ୟାତ୍ମିକ ଚର୍ଚ୍ଚା କରିବା ନାହିଁ। ଗୋପୀମାନେ ଚିତ୍ତବୃତ୍ତି ଏବଂ କୃଷ୍ଣମାନେ ଦୁଇ ଚିତ୍ତବୃତ୍ତି। ଏ ଦୁଇ ଜଣଙ୍କର ସନ୍ଧିରେ ସ୍ଥିତ ଯାହାକୁ ତାକୁ କହନ୍ତି ଚୈତନ୍ୟ। ସମ୍ପୂର୍ଣ୍ଣ ବୃତ୍ତି ସନ୍ଧି, ଏହାର ବୃତ୍ତିର ଅଭାବ ଯେଉଁ ତତ୍ତ୍ୱର ଦ୍ୱାରା ଉଦ୍ଭାସିତ ହୁଏ, ତାକୁ ବେଦାନ୍ତର ପ୍ରବଚନରେ ସାକ୍ଷାତ କହନ୍ତି। ତାହାଙ୍କୁ ହିଁ ଏଠାରେ ରାସ ରସରେ ଉଦ୍ଭାସିତ କରାଯାଏ। ଏଠାରେ ଗୋପୀ କୃଷ୍ଣଙ୍କୁ ଆନନ୍ଦ, କୃଷ୍ଣଙ୍କର ଆନନ୍ଦ କ'ଣ? ଅଙ୍ଗ ନାମଙ୍ଗ ନାମନ୍ତରେ ମାଧବ ମାଧବ ମାଧବମ ଚାନ୍ତରେଣାଙ୍ଗନା। ଏକ ଗୋପୀ ଏବଂ ଏକ କୃଷ୍ଣ, ଏକ ଗୋପୀ ଏକ କୃଷ୍ଣ, ଫିର ଏକ ଗୋପୀ ଏକ କୃଷ୍ଣ। ଗୋପୀ ଗୋରୀ, ଗୋପୀ ସାମଲା, ଗୋପୀ ହଳଦିଆ, ଗୋପୀ ଲାଲ। କାହାଙ୍କ ଶାଢ଼ୀ ପୀତବର୍ଣ୍ଣ, ହଳଦିଆ ବର୍ଣ୍ଣ, କାହାଙ୍କର ଲାଲ ବର୍ଣ୍ଣ, କାହାଙ୍କ ନୀଲି ବର୍ଣ୍ଣ, କାହାଙ୍କ ହରା, ବିଭିନ୍ନ ବିଭିନ୍ନ ପ୍ରକାର ଲହଙ୍ଗା ପିନ୍ଧି ବିଭିନ୍ନ ବିଭିନ୍ନ ଓଢ଼ଣୀ ଓଢ଼ିଛନ୍ତି, ବିଭିନ୍ନ ବିଭିନ୍ନ ରଙ୍ଗ ରୂପବାଲା, ବିଭିନ୍ନ ବିଭିନ୍ନ ନାମ ରୂପବାଲା ହଜାର ଗୋପୀ। ଏବଂ ଗୋପୀଙ୍କ ସହିତ ଏକ ଏକ ପୀତାମ୍ବରଧାରୀ ମୁରଲୀ ମନୋହର ମୋର ମୁକୁଟବାଲା ଶ୍ୟାମ ସୁନ୍ଦର ମନ୍ଦ ମନ୍ଦ ମୁସ୍କାନ ହୁଏ, ମୁସ୍କାତେ ହୁଏ ଠୁମକ ଠୁମକ କରି ପାଦ ବିନ୍ୟାସ କରେ ଏବଂ ପ୍ରେମ ଭରି ଚିତ୍ତବନରେ ଦେଖନ୍ତି, ଆଖିରେ ନାଚନ୍ତି, ମୁହଁରେ ମୁସ୍କୁରାନ୍ତି, ଠୁମୁକ ଠୁମୁକ କରି ଚାଲନ୍ତି, ପୀତାମ୍ବରରେ ଫେରାତି। ପ୍ରତ୍ୟେକ ଗୋପୀଙ୍କ ସହିତ ଏକ ଏକ ନନ୍ଦନ ନନ୍ଦନ ଲାଗି ରହନ୍ତି। ଆସନ୍ତୁ ନିଜ ମନକୁ ଏଥିରେ ପକେଇ ଦିଅନ୍ତୁ। ଦେଖ, ଦୁନିଆକୁ ଆମେ ଭୁଲିବା କି ନାହିଁ ତାହା ଏ କୃଷ୍ଣଙ୍କର ବାସନା ଉତ୍ପନ୍ନ କରିବା ପାଇଁ ଯେପରି ଆମର ପ୍ରେମ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ିଯାଏ, ଏଥିପାଇଁ ଏହି ରାସ ପଞ୍ଚାଧ୍ୟାୟ କଥା ଶ୍ରବଣ କରିବା। ରାସ ପଞ୍ଚାଧ୍ୟାୟୀ କି କଥା। ଯଦି ତୁମମାନଙ୍କର ମନରେ ଦୁନିଆରେ ପ୍ରେମ ନ ହୁଏ ନାହିଁ, ପ୍ରେମ ନାହିଁ, ଛାତିକୁ ପିଟି ଦେଖିଅ, ଯାଞ୍ଚ କର ନିଜର ମନକୁ, ହୃଦୟକୁ। ଯଦି ତୁମର ପ୍ରେମ ଯଦି ନ ହୁଏ, ଥରେ ବି ନ ହୁଏ, ତ ଜାଣିନିଅ ନିଶ୍ଚୟ ହେବ। ତମେ ନିଶ୍ଚୟ ନିଜର ଅସଙ୍ଗତାରୁ ଅସଙ୍ଗତା, ଖରାପ ସଙ୍ଗରୁ ମୁକ୍ତ ହେଇଯିବ। କିନ୍ତୁ ଯେବେ ଦୁନିଆରେ ତମେ ଯଦି ରସ ପ୍ରାପ୍ତି କରୁଛ, ଦୁନିଆରେ ପ୍ରୀତି ଅଛି, ତେବେ ଯାଇ ରସାନ୍ତର କି ଆବଶ୍ୟକତା ଅଛି। ଯେବେ ଦୁନିଆର ରସକୁ ଛାଡ଼ିଦେବ, ତେବେ ଭଗବତ ରସର ଆସ୍ୱାଦନ କରିବାର ଲାଲସା ଜାଗ୍ରତ ହେବ। ସେଇ ତାହା ତୁମର ହୃଦୟରେ ଭଗବତ ରସର ସଞ୍ଚାର କରି ଭଗବାନଙ୍କ ଆଡ଼କୁ ନେଇଯାଆନ୍ତି। ରାସ ପଞ୍ଚାଧ୍ୟାୟ ଆଗେ ଆମେ ଆଗାମୀ ଦିବସ କରିବା। ଏତିକିରେ ବାଣୀକୁ ବିରାମ ଦେବା। ଜୟ ଜୟ ଶ୍ରୀ ରାଧେ।